20,000 ଶିକ୍ଷକ ପଦବୀ ଲାଗି ଆବେଦନ ଆରମ୍ଭ, ତୁରନ୍ତ ଆବେଦନ କରନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ପ୍ରାଧିକରଣ ଓଏସ୍ଇପିଏ ରାଜ୍ୟରେ ଜୁନିୟର ଶିକ୍ଷକଙ୍କ 20,000 ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତିରେ ଯୋଗ ଦେବାକୁ ଯୋଗ୍ୟ ଏବଂ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀ ତୁରନ୍ତ ଅଫିସିଆଲ ୱେବସାଇଟ୍ osepa.odisha.gov.in, ୱେବସାଇଟ୍ଟି ଆଉଥରେ ଶୁଣି ରଖନ୍ତୁ, osepa.odisha.gov.in ପରିଦର୍ଶନ କରି କିମ୍ବା ଏହି ପୃଷ୍ଠାରେ ପ୍ରତ୍ୟେକ ଲିଙ୍କରେ କ୍ଲିକ୍ କରି ଅନଲାଇନ୍ ଆବେଦନ ଫର୍ମ ପୂରଣ କରିପାରିବେ। ଅନଲାଇନ୍ ଫର୍ମ ନିର୍ଦ୍ଦିଷ୍ଟ ଶେଷ ତାରିଖ 10 ଅକ୍ଟୋବର 2023 ପର୍ଯ୍ୟନ୍ତ ପୂରଣ କରାଯାଇପାରିବ। ଏହିପରି ଆବେଦନ କରନ୍ତୁ। ଏହି ନିଯୁକ୍ତିରେ ପ୍ରାର୍ଥୀମାନେ ନିଜେ ଅନଲାଇନରେ ଆବେଦନ କରିପାରିବେ। ଏଠାରେ ଆମେ ପ୍ରୟୋଗ କରିବାକୁ ପଦକ୍ଷେପ ପ୍ରଦାନ କରୁଛୁ, ଯାହା ଅନୁସରଣ କରି ଆପଣ ସହଜରେ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରଥମେ ଅଫିସିଆଲ ୱେବସାଇଟ୍ osepa.odisha.gov.inକୁ ଯାଆନ୍ତୁ। ୱେବସାଇଟ୍ର ମୂଳ ପୃଷ୍ଠାରେ ଏନଗେଜମେଣ୍ଟ ଅଫ୍ ଜୁନିୟର ଟିଚର 2023 ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଲିଙ୍କରେ କ୍ଲିକ୍ କରି ଏକ ନୂତନ ପୃଷ୍ଠାରେ ଅଗ୍ରଗତି କରନ୍ତୁ। Click here to apply for junior teacher recruitment 2023, ଆବେଦନ କରିବାକୁ ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଟୁ ରେଜିଷ୍ଟର ଲିଙ୍କରେ କ୍ଲିକ୍ କରି ପ୍ରଥମେ ପଞ୍ଜୀକରଣ କରନ୍ତୁ। ବର୍ତ୍ତମାନ ପଞ୍ଜୀକୃତ ହୋଇସାରିଛନ୍ତି କି ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ସମସ୍ତ ସୂଚନା ସଠିକ୍ ଭାବରେ ପୂରଣ କରନ୍ତୁ ଏବଂ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଶେଷରେ ସମ୍ପୂର୍ଣ୍ଣ କରାଯାଇଥିବା ଆବେଦନ ଫର୍ମର ଏକ ପ୍ରିଣ୍ଟ ଆଉଟ୍ ନିଅ ଓ ଏହାକୁ ସୁରକ୍ଷିତ ଭାବେ ରଖ। ଯୋଗ୍ୟତା ଓ ମାନଦଣ୍ଡ। ଏହି ନିଯୁକ୍ତିରେ ଭାଗ ନେବାକୁ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 38 ବର୍ଷ ସ୍ଥିର କରାଯାଇଛି। ଏହା ବ୍ୟତୀତ ପ୍ରାଥମିକ ସ୍ତର ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରାର୍ଥୀମାନଙ୍କ ପାଇଁ ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ସ୍ଥିର କରାଯାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯୋଗୁଁ ଏଥର ବିଇ ପ୍ରାର୍ଥୀମାନେ ପ୍ରାଥମିକ ସ୍ତରରେ ଆବେଦନ କରିପାରିବେ ନାହିଁ। ନିଯୁକ୍ତି ସମ୍ବନ୍ଧୀୟ ବିସ୍ତୃତ ସୂଚନା ପାଇଁ ପ୍ରାର୍ଥୀମାନେ ସରକାରୀ ବିଜ୍ଞପ୍ତି ଯାଞ୍ଚ କରିବା ଜରୁରୀ। ଇଏ ଥିଲା 20,000 ଶିକ୍ଷକ ପଦବୀ ଲାଗି କେମିତି ଆବେଦନ କରିବେ, କେବେ ଶେଷ ତାରିଖ, କେଉଁ ୱେବସାଇଟ୍ରେ ଆପଣ ଆବେଦନ କରିବେ। ଯେଉଁମାନେ ଆବେଦନ କରିବାକୁ ଆଶା ରଖିଛନ୍ତି, ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ।